ଯେହେତୁ ଭାତ କିଛି ରହିଯାଇଛି, ତରକାରୀରେ କ'ଣ ବନେଇବି ବୋଲି ଭାବିଲି, ଇଚ୍ଛା ହେଲାନି କିଛି ବନେଇବା ପାଇଁ। ତ ସେଇ ବଳକା ଭାତକୁ ନେଇକି ମୁଁ ଏମିତି ଗୋଟିଏ ରେସିପି ବନେଇ ଦେଇଛି। ଆପଣ ବିନା ତରକାରୀରେ ଏ ରେସିପିଟିକୁ ଖାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲରେ ଗୋଟେ ବାଉଲ ପୁରା ଫୁଲ୍ କରିକି ନେଇଯାଇଛି କିଛି ଅରୁଆ ଭାତ ଏବଂ ତା ସାଇଡ଼୍ରେ ରଖିନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି କାଟିକି ରଖିନେଇଥିଲି। ଦୁଇରୁ ତିନିଟା ପିଆଜକୁ କାଟିକି ରଖିନେଇଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ସେମିତି କାଟିକି ରଖିନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ସାଇଡ଼୍ରେ କିଛି ସୋୟାବଡ଼ିକୁ ମୁଁ ପାଣିରେ ଆଗରୁ ଭିଜେଇକି ରଖିନେଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଗ୍ୟାସ୍ ଅନ୍ କରି ଏମିତି ଗୋଟେ କଡ଼େଇ ବସେଇ ନେବେ ଏବଂ କଡ଼େଇରେ ମୁଁ 2 ଚାମଚ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ଯେତେବେଳେ ଗରମ ହେଇ ଆସିବ, ଆପଣ ସେଥିରେ କ'ଣ କରିବେ ନା ହାଫ୍ ଚାମଚ ଜିରା ଦେଇଦେବେ। ଜିରା ଯେତେବେଳେ ଫୁଟି ଆସିବ, କଟା ହେଇ ରହିଥିବା ପିଆଜକୁ ଦେଇଦେବେ। ତ ପିଆଜକୁ ମୁଁ ଏବେ ଦେଇଦେଇଛି। ପିଆଜକୁ ଟିକେ ହାଲକା ଏପଟ ସେପଟ କରିନେବେ। ତାପରେ ଦୁଇଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ଦେଇକି ପୁଣି ଆଉ ଟିକେ ଏମିତି ଏପଟ ସେପଟ କରିନେବେ। ହାଲକାରେ 2ରୁ 3 ମିନିଟ୍ ଏପଟ ସେପଟ କରିକି ଭାଜି ନେବେ। ଏଠି ପିଆଜକୁ ବେଶୀ ଲାଲ କରିକି ଭାଜିବା କିଛି ବି ଦରକାର ନାହିଁ। ତ ତାପରେ କ'ଣ କରିବା ନା ଆପଣ ଯେଉଁ ଆଳୁ କ୍ୟାପ୍ସିକମ୍କୁ କାଟିକି ରଖିଥିବେ, ତାପରେ ଆଳୁ କ୍ୟାପ୍ସିକମ୍କୁ ଏକାବେଳକେ ହିଁ ଦେଇଦେବେ। ତ ଆଳୁ କ୍ୟାପ୍ସିକମ୍କୁ ଦେଇକି ସେମିତି ଏପଟ ସେପଟ କରିକି ଭାଜି ନେବେ। ତ ଏଠି କଭର୍ କରିକି କିଛି ଭାଜିବା ଦରକାର ନାହିଁ, ଆପଣ ସେମିତି ହିଁ ଏପଟ ସେପଟ କରିକି ଭାଜି ପାରିବେ। ତ ଆପଣ କିଏ କେତେ ପ୍ରକାରର ତ ରେସିପି ବନେଇକି ଖାଉଥିବେ। ଯଦି ଆପଣଙ୍କୁ ତରକାରୀ ପତ୍ର କିଛି ଖାଇବାକୁ ଇଚ୍ଛା ନାହିଁ, କେବଳ ଯଦି ଭାତ ଅଛି, ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଏଇ ପ୍ରୋସେସଟିକୁ ବନେଇବେ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆ ଭିତରେ ପାଖାପାଖି ଭାଜି ହେଇ ଆସିଲାଣି। ତ ଏବେ କ'ଣ କରିବା ନା ତ ବଡ଼ିକୁ ଏବେ ପାଣିରୁ ଚିପୁଡ଼ିକି ଏମିତି ଦେଇଦେବା। ତ ଏବେ ସୋୟାବିନ୍ ବଡ଼ିକୁ ଦେଇଦେଇଛି। ତାପରେ କଟା ହେଇ ରହିଥିବା ଟମାଟୋକୁ ଦେଇଦେବା। ତ ଏତିକି ଜିନିଷକୁ ଦେଲା ପରେ ଆପଣ କ'ଣ କରିବେ ନା ଏମିତି ଟିକେ ମିଶାଇ ନେବେ ଏପଟ ସେପଟ କରିକି। ତ ଆପଣ ଏଠି 3ରୁ 4 ମିନିଟ୍ ଏମିତି ଭାଜି ନେବେ, ଯେମିତିକି ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ଟୁ ମିଡ଼ିୟମରେ ରଖିଥିବେ, ଯେମିତି ପରିବା ସିଝିକି ଭଲ ଭାବରେ ଭାଜି ହେଇଯିବ। ତ ଆ ଭିତରେ ମୁଁ ଏଠି କ'ଣ କରିଛି ନା ଏଠି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ମୁଁ ଏକାବେଳକେ ହିଁ ଲୁଣ ଦେଇଦେଇଛି। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇସାରିଲା ପରେ ଆପଣ ଆଉ କିଛି ସେକେଣ୍ଡ ଟିକେ ଏପଟ ସେପଟ କରିକି ଏମିତି ଭାଜି ନେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆ ଭିତରେ ଦେଖନ୍ତୁ, ପାଖାପାଖି ପରିବା ଗୁଡ଼ିକ ପୁରା ସିଝି ଆସିଲାଣି ବା ଭାଜି ହେଇ ଆସିଲାଣି। ଏବେ ଲାଷ୍ଟରେ କ'ଣ କରିବ ନା ଆପଣ ଏଠି ଗୋଟେ ମ୍ୟାଗି ମସଲା ଦେଇଦେବେ। ମ୍ୟାଗି ମସଲା ଆପଣ ନିଶ୍ଚିନ୍ତ ଦେବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ମ୍ୟାଗି ମସଲାକୁ ଦେଇକି ଏଇଭଳି ଭାବେ ଏମିତି ମିଶାଇ ନେବେ। ତାପରେ କ'ଣ କରିବେ ନା ସଙ୍ଗେ ସଙ୍ଗେ ଆପଣ ଯେଉଁ ରାଇସ୍କୁ ବନେଇକି ରଖିଥିବେ, ତାପରେ ସେଇ ରାଇସ୍କୁ ଦେଇଦେବେ। ଏଠି ରାଇସ୍କୁ ଦେଇସାରିଲା ପରେ ଆପଣ ଏଠି କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବେ ଏବଂ ଭଲ ଭାବରେ ରାଇସ୍କୁ ଏଇ ପରିବା ସହିତ ଏମିତି ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ବିଲକୁଲ ବି ମିଡ଼ିୟମରେ ରଖିବେ ନାହିଁ, କାହିଁକିନା ତଳ ଆଡ଼ୁ ଲାଗିଯାଇପାରେ। ସେଥିପାଇଁ ଆପଣ ପୁରା ଲୋ ଫ୍ଲେମ୍ରେ ରଖିକି ଏମିତି ମିଶାଇ ନେବେ ଭଲ ଭାବରେ ଏପଟ ସେପଟ କରିକି। ଯେହେତୁ ମୁଁ ଆଗରୁ ଲୁଣ ଦେଇ ଦେଇଥିଲି ପରିବାକୁ ଦେଖିକି, ତାପରେ କ'ଣ ନା ଆମର ମ୍ୟାଗି ମସଲାରେ ମଧ୍ୟ ଲୁଣ ଥାଏ, ସେଥିପାଇଁ ଆପଣ ଏଠି ଲୁଣ ଦେବା ଆଉ କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଯଦି ଦରକାର ହେଉଛି, ଆପଣ ଦେଇପାରିବେ, କିନ୍ତୁ ନଦେଲେ ମଧ୍ୟ ଚଳିବ। ଏବେ ହେଇ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ଲାଷ୍ଟରେ ଗ୍ୟାସ୍ ଅଫ୍ କରିନେବା ଏବଂ କିଛି ଧନିଆ ପତ୍ରକୁ ଏଠି କାଟିକି ଦେଇଦେବା। ତ ଧନିଆ ପତ୍ରକୁ ଦେଇକି ଏମିତି ଟିକେ ମିଶାଇ ନେବା। ତ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।